ଡ୍ରାମା ହେବାର ଦେଖି ସେମାନେ ଟ୍ରେନ୍ ଲାଇନ୍ ଉପରେ ଦେଇ ଛୋଟି ଚାଲିଥାଏ। ଦୈବ ଦୁର୍ଭାଗ୍ୟ ହେତୁ ସେ ଟ୍ରେନ୍ର ଆଲୁଅ ନାହିଁ କିମ୍ବା ହୁଇସିଲ୍ ନାହିଁ। ଯେତେବେଳେ 12 ବର୍ଷର ଛୁଆ ଶତ୍ରୁଘ୍ନ ସେ ଲୌହ ଦାନବ ରକ୍ତ ଭୋଜି ଟ୍ରେନ୍କୁ ଦେଖିଦେଇଛି, ସେତେବେଳେ ଶତ୍ରୁଘ୍ନ ଚିତ୍କାର କରି କହୁଛି, "ଚିତନ ଦେବୀ, ଦୌଡ଼ି ଆସ, ଦୌଡ଼ି ଆସ, ଟ୍ରେନ୍ ଆସୁଛି।" ହେଲେ ଶତ୍ରୁଘ୍ନର କଥାକୁ ଚିତନ ଦେବୀ କର୍ଣ୍ଣପାତ ନ କରି ଆଗେ ଆଗେ ଚାଲିଥାଏ ଡ୍ରାମ ଲାଳସାରେ। ଯେତେବେଳେ ସେ ଲୌହ ଦାନବ ରକ୍ତ ଭୋଜି ଟ୍ରେନ୍ଟି ଚିତନ ଦେବୀ ଆଉ ଛୋଟ ଛୋଟ ବାଳକ ବାଳିକା ମାନଙ୍କୁ ସବୁଦିନ ପାଇଁ ସଂସାର ପୃଷ୍ଠରୁ ଲୋପ କରିଦେଇ ଚାଲି ଯାଇଛି, ସେତେବେଳେ 12 ବର୍ଷର ଛୁଆ ଶତ୍ରୁଘ୍ନ ସେଇ ଅମାବାସ୍ୟା ଆମ ଅନ୍ଧକାର ରାତିରେ ଚତୁର୍ଦିଗକୁ ଚାହିଁ ଦେଖିଲା। ଥଣ୍ଡା ରାତ୍ର ସମୟ, ଗ୍ରାମବାସୀମାନେ ଖାଆ ପିଆ କରି ଅଚିନ୍ତା ନିଦ୍ରାରେ ଶୋଇଯାଇଛନ୍ତି। ସେତେବେଳେ ଶତ୍ରୁଘ୍ନ ଯାଉ ଯାଉ କାନ୍ଦି କାନ୍ଦି, "ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ।
ବେଶୀ ଘାସ ନା।
ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ୍ମ ଚିହ୍ନ, ନହେଲା ମାତାର ଭେଟରେ। ଜାଣୁ ଜାଣୁ ଇ ଶୁଣୁ ଶୁଣୁ ଭୁଲୁ ଛୁକି ପାଇଁ, ଏ ଶରୀର ମୋର କହିବାରୁ ସିନା ଲୋଭ ମୋହ ଜାତ ହେଲା। କାମ କ୍ରୋଧ ମିଥ୍ୟା ହିଂସା ଗର୍ବ ଆଦି କରିଲେ ତୋତେ ପାଗଳାରେ। ଜାଣୁ ଜାଣୁ ଭାଇ ଶୁଣୁ ଶୁଣୁ ଭୁଲୁଛୁ କି ପାଇଁ? ଅତି ସ୍ନେହ କରି ସାରି ପକ୍ଷୀଟିଏ ପୋଷିଥିଲି ଯତ୍ନ କରି, ସେଇ ସାରି ଏବେ କେଣେ ଚାଲିଗଲୁ, ଖାଲି ହୋଇଲା ପଞ୍ଜରୀରେ। ସାରି ଭୁଲିଗଲୁ କି ମୋତେ, ଆଉ କି ନ ଦେଖିବୁ?